ଆମେ ଅଛୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରେ ଥିବା ପେଞ୍ଜିସାହି ସ୍କୁଲ ସାମ୍ନାରେ। ଏଠି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁ ଦୃଶ୍ୟ କି ଆପଣମାନେ ସିଧାସଳଖ ତାର ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ARSS କମ୍ପାନୀର ଡ୍ରେନ୍। ଆପଣମାନେ ସିଧାସଳଖ ତାର ଚିତ୍ର ଦେଖିପାରୁଥିବେ ଯେ ଇଏ ଡ୍ରେନ୍ ଦୀର୍ଘ 10 ବର୍ଷ ହେଲା ନିର୍ମାଣ ହୋଇଛି ଏବଂ ତା ଉପରେ ସ୍ଲାବ୍ ପକାଇବାର ମଧ୍ୟ ନିୟମ ଅଛି। ଏପଟେ ସ୍କୁଲର ଛାତ୍ରଛାତ୍ରୀମାନେ, ଛୋଟ ଛୋଟ ପିଲାମାନେ ସବୁ ଯିବା ଆସିବା କରିବା ଫଳରେ ପଡ଼ି ହାବୁଡ଼ି ମଧ୍ୟ ଯିବା ଆସିବା କରୁଛନ୍ତି। ଏହା ମଧ୍ୟ ଆମେ ଶୁଣିବାକୁ ପାଇଲୁ। କିନ୍ତୁ ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଶୁଣିନେବା ଯେ ସେ ଏଠିକାର ବାସିନ୍ଦା, ସେ କ'ଣ କହୁଛନ୍ତି।
ଲକ୍ଷ୍ମୀଧର ପଣ୍ଡା।
ଆପଣ ଏଇଠି କେତେ ବର୍ଷ ହେଲାଣି ଏଇଠି ଦୋକାନ ବାଡ଼ି କରିଛନ୍ତି, ରହୁଛନ୍ତି?
ମୁଁ 30-35 ବର୍ଷ।
ଓହୋ। ଏ ଯୋଉ ଡ୍ରେନ୍ କ'ଣ କେବେଠୁ ହେଇଛି ଆଉ ସ୍ଲାବ୍ କ'ଣ ପକେଇନାହାନ୍ତି ବୋଲି ଶୁଣାଯାଉଛି?
ଡ୍ରେନ୍ ତ 10-12 ବର୍ଷ ହେଲା ହେଲାଣି, କିନ୍ତୁ ସ୍ଲାବ୍ ପଡ଼ିନଥିଲା, ପୋତି ଯାଇଥିଲା। ଏବେ 4 ମାସ ହେଲା ମାଟିଟା ଖୋଳିକିରି ଡ୍ରେନ୍ଟା ଛାଡ଼ି ଦେଇଛନ୍ତି, ଆଉ କରିନାହାନ୍ତି। ଯେଉଁଟାକି ପିଲାମାନେ ଏବାଟେ ଡିଆଁ ଉଷା କରିକି ପଡ଼ାପଡ଼ି ହେଉଛନ୍ତି। ଆମେ ବି ହଇରାଣ ହେଉଛୁ। ଆମ ପାଖକୁ ଗୋଟେ ଆମେ ଯିବା ଆସିବା କରିବାରେ ଆମକୁ ବି ଅସୁବିଧା ହେଉଛି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ସ୍ଲାବ୍ଟା ପଡ଼ିଗଲେ ଭଲ ହେବ, କୌଣସି ପ୍ରକାର ଦୁର୍ଘଟଣା ହେବ ନାହିଁ।
ଆପଣଙ୍କ ପରିଚୟ?
ବିଦୁର ମଲ୍ଲିକ।
କ'ଣ ହେଇଛି, ଆପଣ ନିଜେ ଆଜି ହାତରୁ ଖର୍ଚ୍ଚ କରିକିରି ଡ୍ରେନ୍ରେ ସ୍ଲାବ୍ ପକାଉଛନ୍ତି?
ଆଉ ମୋର ଅସୁବିଧା ହେଲା, ମୁଁ ପଡ଼ିଗଲି, ସେଥିସକାଶେ ମୋତେ ପକାଇବାକୁ ବାଧ୍ୟ ହେଲି।
ଆପଣ ଅଭିଯୋଗ କେବେ କାହାକୁ କରିଥିଲେ?
ନାଇଁ, ଅଭିଯୋଗ ତ ମୁଁ କରିନି।
ସିଏ ଆସିକି ନିଜେ କରୁନାହାନ୍ତି?
କରୁନାହାନ୍ତି।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି?
ଆପଣ କରନ୍ତୁ, ଟେକଅପ୍ କରନ୍ତୁ।
ଆପଣମାନେ ଶୁଣିପାରୁଥିଲେ ଯେ କିଭଳି ଭାବରେ ଏଠିକାର ସ୍ଥାନୀୟ ବାସିନ୍ଦା ନିଜେ କହୁଥିଲେ, ଏଇ ଡ୍ରେନ୍ଟି 10 ବର୍ଷ ତଳେ ନିର୍ମାଣ ହୋଇଥିଲା ଏବଂ ତାର ଉପରେ ସ୍ଲାବ୍ ଯେଉଁ ପକାଇବାର ଥିଲା, ସେମାନେ ସେଇ ସ୍ଲାବ୍ ନ ପକାଇବା ଯୋଗୁଁ ଏଠିକାର ସ୍ଥାନୀୟ ବାସିନ୍ଦା ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ନିଜେ ପଡ଼ି ତାଙ୍କର ଗୋଡ଼ ମଧ୍ୟ ଭାଙ୍ଗି ଯାଇଛି। ଏହା ମଧ୍ୟ ସେ ନିଜେ ତାଙ୍କ ପାଟିରୁ କହିଥିଲେ। ଏବଂ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ARSS କମ୍ପାନୀର ଠିକାଦାରମାନେ ଏଇ ଡ୍ରେନ୍ର କେବେ ଆଉ କେଉଁ ଦିନ ସ୍ଲାବ୍ ପକାଇ ଏହାକୁ ପୂର୍ଣ୍ଣ କରିବେ। କନ୍ଧମାଳରୁ କ୍ଷିତୀଶ ମଲ୍ଲିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।